ରାଧେ କୃଷ୍ଣ, ଜୟ ମା ସମଲେଇ। ମୁଇଁ ବିଜି। ବହୁତ ଦିନ ପରେ ଆଜି ଗୋଟେ ରେସିପି ସେୟାର କରମି। ନର୍ମାଲି ଆମେ କୋବି ଢେଣ୍ଟାକେ ଫିକି ଦେସୁଁ, ଇତାର ଆମେ ଆଜିକା ନୂଆ ରେସିପିଟା ଦେଖମା। ତ ମୁଇଁ ଇନ କିଛି କୋବି ଢେଣ୍ଟା ନେଇଯାଇଛେ, ତାର୍ ସାଙ୍ଗେ ବାଇଗଣ ଫାଲେ, ତାର୍ ସାଙ୍ଗେ ସେମି ଦୁଇ ତିନିଟା ଆଉ ମାଖନ। ମାଖନ ବି ସବୁ ୟୁଜ୍ ନାଇଁ କରେ। ଆମେ ଇନୁ କୋବି ଢେଣ୍ଟାକେ ଛୋଟ ଛୋଟ କରି କାଟି ଦେଇଛୁଁ, ତାର୍ ସାଙ୍ଗେ ମାଖନକେ କାଟି ଦେଇଛୁଁ, ତାପରେ ସେମିକେ ଆଉ ବାଇଗଣକେ କାଟି ଦେଇଛୁଁ। ଆଉ ମୁଇଁ କିଛି ଟମାଟର ନେଇଛେ, ଯେନ୍ଟାକି ପରଝିଲା ଟାଇମ୍ରେ ବ୍ୟବହାର କରାଯିବା। ତ ଆପଣମାନେ ମୋ ରେସିପିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ରିଲ୍ସ ମାନେ ବି ଛାଡ଼ୁଛେ, ଦେଖିବେ। ଆଉ ଯେତ୍କି ଢେଣ୍ଟାକେ ସେଇ ହିସାବରେ ମାଖନ, ବାଇଗଣ ଆଉ ସେମି ନେବେ। ତ ଏନ ଆମେ ପହେଲା କୋବି ଢେଣ୍ଟାକେ ସିଝେଇ ଦେମା। ସିଝେଇ ଦେଲା ପରେ 2ରୁ 3ଟା ସିଟି ହେଇଯିବା। ତାପରେ ଏଇଟା ମାଖନ ଆଉ ସେମି ଆଉ ବାଇଗଣକେ ମୁଇଁ ସୋଜ୍ କଢ଼େଇରେ ସିଝଉଛେଁ, କାଁଜେ କି ସିଟି ମାରିଲେ ଜହ ବିଲିଯିବା। ତ ଆମେ ଇନ ପରଜିବାର୍ ଲାଗି ବାଦାମ, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ କର୍ମା। ଆଉ ସେଟାକେ ଦେଖୁନ୍, ରେଡ଼ି ହେଇଗଲା ତାର୍ ପେଷ୍ଟଟା। ଏଇଟା ମୁଇଁ କଢ଼େଇ ନେଇଛେଁ, କଢ଼େଇରେ ତେଲ୍ ଦେଇ ଦେଇଛେଁ। କଢ଼େଇରେ ମୋର୍ ପାନି ଲାଗିଥିଲା ତ ବେଲେ ପୁଡ଼ିଗଲା ଟିକେ। ତାପରେ ଏଇନ ମୁଇଁ ଲେସୁନ୍ ଦେଇଦେଲି, ସୋରିଷ ଦେଇଦେଲି, ଯେନ୍ତା ଫୁଟିଯିବା ଦେଖୁନ୍, ପୁରା କଡ଼ା ବାଗିର୍ କଲର୍ ହେଇଗଲା। ଦେନ୍ ଆମେ ଟମାଟର ଏଡ଼୍ କର୍ମା। ଆଉ ମୁଇଁ ନୁନ୍ ଟମାଟର ସାଙ୍ଗେ ଏଡ଼୍ କରୁଛେଁ, ଯେହେତୁ ଟମାଟରଟା ଜଲ୍ଦି ବିଲିଯିବା। ଟମାଟର ବିଲିଗଲା ପରେ ଇନ ଯେନ୍ ଆମେ ବାଦାମ ପେଷ୍ଟକେ ରଖିଥିଲା, ସେଟାକେ ଏଡ଼୍ କରିଦେମା, ଘାଣ୍ଟିଦେମା। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତାରପରେ ଇନୁ ଯେନ୍ କୋବି ଢେଣ୍ଟାକେ କାଟିକି ରଖିଥିଲି, ସେଟାକେ ଏଡ଼୍ କରିଦେମା। ଟିକେ ବେଶୀ ପାଣିଆ ହେଇଯାଇଛେ, ତ ମୁଇଁ ଏଟାକେ ହାଇ ଫ୍ଲେମ୍ରେ ଟିକେ ପାଣି ମରବାର୍ ତକର୍ ଦେଇଦେମି। ହଁ, ଯେନ୍ ମାଖନ୍ ବାଇଗଣ ସବୁକେ ସିଝେଇଥିଲା, ସେମିକେ ଏଡ଼୍ କରିଦେମା। ହଁ, ସବୁକେ ଭଲ୍ ଭାବେ ଘାଣ୍ଟିଦେମା। ଆଉ ଦେଖୁନ୍, ଟିକେ ପାଣିଆ ହେଇଯାଇଛେ, ମୁଇଁ ଏଟାକେ ଟିକେ ହାଇ ଫ୍ଲେମ୍ରେ ଦେଇଦେଲି। ଆଉ ଆମର୍ ପ୍ରସ୍ତୁତ ହେଇଗଲା କୋବି ଢେଣ୍ଟାର ରେସିପି। ଆଉ ସେମି, ମାଖନ୍, ବାଇଗଣ ପକାଲେ ଏଟା ଟେଷ୍ଟ ଆଉ ଭଲ୍ ଲାଗ୍ସି। ଆପଣମାନେ ଘରେ ଟ୍ରାଏ କରବେ, ଭଲ୍ ଲାଗିଥିବା ବେଲେ କମେଣ୍ଟ କରବେ, ଲାଇକ୍, ସେୟାର କରିଦେବେ।